ଏଠି ମୁଁ ଯେଉଁ ଛୋଟ ଗିନାରେ ଏଭଳି କିଛି ବାଟର ଦେଇକି ଇଡଲି ବନେଇଥିଲି, ଏଇଟା ମଧ୍ୟ 15 ମିନିଟ୍ ପରେ ବିଲକୁଲ ରେଡ଼ି ହେଇସାରିଛି। ୟାକୁ ମଧ୍ୟ ମୁଁ ସେଇ ଇଡଲି ଛାଞ୍ଚରୁ ବାହାରକୁ କାଢ଼ି ସାରିଛି। ଆଉ ଆପଣମାନେ ଏଇଟା ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଫୁଲିଛି, କେତେ ବଢ଼ିଆ ନରମ ହେଇଛି। ଆଉ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଏଭଳି ଗୋଟେ ଛୁରୀକି ହାଲକାରେ ଟିକେ ଓଦା କରିକି ଏଭଳିଆ ମଝିରେ ଦେଇକି ମଧ୍ୟ ଚେକ୍ କରିପାରିବେ।
ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ ସଫ୍ଟ ଇଟଲି ରେସିପି। ଆଉ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏଇ ସଫ୍ଟ୍ ଇଟଲି ଖାସ୍ କରିକି ଚଟଣି ସାଙ୍ଗେ, ସମ୍ବର ସାଙ୍ଗେ, ନହେଲେ ତ ଆମ ଓଡ଼ିଆ ଘରରେ ଯେମିତି ଖାଆନ୍ତି ମଟର ତରକାରୀ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ମଟର ତରକାରୀ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ସରିଛି। ଆପଣମାନେ ଯଦି ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତ ଜଲ୍ଦି ଯାଇକି ଦେଖିନିଅନ୍ତୁ। ବହୁତ ସହଜ ଉପାୟରେ ମୁଁ ସେଇଟାକୁ ବନେଇକି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରିଛି। ଆପଣ କେମିତି ଡାଇରେକ୍ଟ ସେଇଟାକୁ ପ୍ରେସର କୁକରରେ ବନେଇକି ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ, ସେଇ ରେସିପି ଆରାମସେ ମୁଁ ସେୟାର କରିସାରିଛି। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସଫ୍ଟ୍ ଇଟିଲି ବା ଇଡଲି ବନେଇବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ଏସବୁ ସାମଗ୍ରୀକି ନେଇକି ଆଜି ଇଟିଲିଟା ବନେଇକି ପ୍ରସ୍ତୁତ କରିବି। ତ ଏଇ ଇଟଲି ବନେଇବା ପାଇଁ ମୁଁ ଏଠି ନେଇଛି ଫୁଲ୍ ଗୋଟେ ଗ୍ଲାସ୍ ଅରୁଆ ଚାଉଳ। ଆଉ ଏ ଅରୁଆ ଚାଉଳକୁ ମୁଁ 4ରୁ 5 ଘଣ୍ଟା ହେଲା ଏମିତି ବତୁରେଇକି ରଖିଛି। ଆଉ ଆପଣ ଏମିତି 4ରୁ 5 ଘଣ୍ଟା ଜାଗାରେ ଓଭରନାଇଟ୍ ମଧ୍ୟ ଏମିତି ବତୁରେଇକି ରଖିପାରିବେ। ତ ଏଇ ଚାଉଳକୁ ମୁଁ ଏମିତି ବତୁରେଇକି ରଖିଛି। ଆଉ ୟାକୁ ଏଠି ଏବେ ମୁଁ ଏମିତି ପିଠା ଚାଉଳ ୟୁଜ୍ କରିଛି। ଆଉ ଯୋଉ ଗ୍ଲାସରେ ମାପିକି ମୁଁ ଚାଉଳ ନେଇଛି, ସେଇ ଗ୍ଲାସରେ ହାଫ୍ ଗ୍ଲାସ୍ ନେଇଛି ଏଠି ବିରି। ବିରିକି ମଧ୍ୟ ସେମିତି 3ରୁ 4 ଘଣ୍ଟା ହେଲା ଏଭଳି ବତୁରେଇକି ରଖିଛି। 4 ବଡ଼ ଚାମଚ ରଖିଛି ଏଠି ଚୁଡ଼ା। ଆଉ ଚୁଡ଼ାକୁ ମଧ୍ୟ ବହୁତ ଭଲସେ ଏଭଳି ଧୋଇକି ରଖିଛି। ଆଉ ରଖିଛି କିଛି ସାଧା ପାଣି। ଏଠି ମୁଁ ଚାଉଳ ଆଉ ବିରିକୁ ଅଳ୍ପ ଅଳ୍ପ କି ମିଶେଇକି ଗ୍ରାଇଣ୍ଡ କରୁଛି। ନହେଲେ ତ ଆପଣ ଚାଉଳ ଆଉ ବିରିକୁ ଏମିତି ଅଲଗା ଅଲଗା ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଏମିତି ମିଶେଇ ଗ୍ରାଇଣ୍ଡ କଲେ ଆମକୁ ଆଉ ବେଶୀ ଫେଣ୍ଟିବାକୁ ମଧ୍ୟ ପଡ଼ିବନି ଆଉ ବହୁତ ଜଲ୍ଦି ମଧ୍ୟ ଏଇଟା ଏମିତିରେ ବି ବତୁରିକି ଅଛି ଆଉ ବହୁତ ଜଲ୍ଦି ଏମିତି ଗ୍ରାଇଣ୍ଡ ମଧ୍ୟ ହେଇଯିବ। ତ ଏଥିରେ ବି ମୁଁ ଅଳ୍ପ ଚାଉଳ ଆଉ ଅଳ୍ପ ବିରି ଦେଇଦେଇଛି। ଏଥିରେ ଏବେ ମୁଁ ରଖିଥିବା ଚୁଡ଼ାକୁ ବି ଦେଇଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଫ୍ଲଫି ହେବ ବା ଚିକଣ ହେଇକି ଗ୍ରାଇଣ୍ଡ ହେଇଯିବ। ତ ଏସବୁକୁ ଏଥିରେ ଏବେ ଅଳ୍ପ ପାଣି ଦେଇକି ୟାକୁ ମଧ୍ୟ ଏମିତି ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ବାସ୍ ସେତିକି ପାଣି ଦେଇଦେଇଛି। ଆଉ ଟିକେ ମୋଟା ଆଉ ବହଳିଆ କରିକି ଏ ବାଟରଟା ବନେଇକି ରେଡି କରିବା। ତ ୟାକୁ ବି ଆମେ କଭର କରିଦେବା ଆଉ ଗ୍ରାଇଣ୍ଡ କରିନେବା। ତ ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଥିରେ ଅଳ୍ପ ପାଣି ଦେଇକି ଏଭଳି ୟାକୁ ଗ୍ରାଇଣ୍ଡ କରି ନେଇଛି। ଆଉ ଏଇଟା ପୁରାପୁରି ଚିକଣ ହେଇନି, ହାଲକା ଦରଦରା ଅଛି ବା ଏଇଭଳି ବାଟରଟା ରେଡି ହେଇଛି। ଆଉ ଏଇଟା ଏତିକି ବହଳିଆ ହିଁ ଇଟଲି ପାଇଁ ଦରକାର। ତ ଏଇଟା ବି ବିଲକୁଲ ରେଡି ହେଇଗଲା। ୟାକୁ ଏବେ ମୁଁ ଗୋଟେ ବୋଲକୁ ଟ୍ରାନ୍ସଫର କରି ନେଉଛି। ଆପଣମାନେ ଦେଖିପାରୁଛନ୍ତି ନା, ବାଟରଟା ଏଠି କେତେ ମୋଟା ଆଉ କେତେ ବହଳିଆ ଅଛି। ଇଟଲି ପାଇଁ ଏମିତି ହିଁ ବାଟର ରହିବା ଦରକାର, ଯାହାଦ୍ୱାରା ଇଟଲି ବହୁତ ବଢ଼ିଆ ସଫ୍ଟ ହେବ। ତ ଏଠି ଏବେ ଗୋଟେ ଥର ତ ବାଟର ବିଲକୁଲ ରେଡି ହେଇଗଲା। ଆଉ ଏଇ ବାଟରଟା ମୁଁ ଯେମିତି ଯେ ପ୍ରୋସେସରେ ବନେଇକି ରେଡି କଲି, ସେ ସେମ୍ ପ୍ରୋସେସରେ ଅଲଗା ବଳକା ଥିବା ଚାଉଳ ଆଉ ବିରିକି ମଧ୍ୟ ସେଇଭଳି ବାଟିକି ଏଭଳି ବାଟର ବନେଇକି ରେଡି କରିଦେଉଛି। ତ ଏଠି ଏବେ ସେଇ ସେମ୍ ପ୍ରୋସେସରେ ଆଉ ଥରେ ମଧ୍ୟ ବିଲକୁଲ ରେଡି ହେଇଗଲା। ଆଉ ମୁଁ ଏଥିରେ 3ରୁ 4 ଚାମଚ ବା 3 ଚାମଚ ଏଥିରେ ଚୁଡ଼ା ଦେଇଛି। ତ ଏଇଟା ବହୁତ ବଢ଼ିଆ ସେ ଫ୍ଲଫି ବି ହବ। ତ ବିଲକୁଲ ରେଡି ହେଇଗଲା ଏଠି ଏବେ ସବୁ ବାଟର। ଆଉ ଏଇଟା ଏଠି କେତେ ବହଳିଆ ଆଉ କେତେ ଖଦଡ଼ା ଅଛି, ଆପଣମାନେ ଏଇଠୁ ହିଁ ଦେଖିପାରୁଥିବେ। ତ ଇଡଲି ପାଇଁ ଯେତେବେଳେ ବି ବାଟର ବନେଇବେ, ତ ଏମିତି ଟିକେ ହାଲକା ଖଦଡ଼ିଆ ବାଟର ବନେଇବେ, ଯାହାଦ୍ୱାରା ଇଡଲି ବହୁତ ବଢ଼ିଆ ସଫ୍ଟ ହବ। ତ ଇଡଲି ବାଟର ଏଠି ବି ବିଲକୁଲ ରେଡି ହେଇଗଲା। ଆଉ ଏଥିରେ ବି ମୁଁ କିଛି ବି ଆଡ୍ କରୁନି, ବାସ୍ ସେମିତି 4ରୁ 5 ଘଣ୍ଟା ଏଇଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଫ୍ଲଫି ହେଇଯିବ ଫୁଲିକି। ତ ୟାକୁ ବି ମୁଁ କଭର କରିନେଉଛି ଆଉ 4ରୁ 5 ଘଣ୍ଟା ଫୁଲ୍ ଏମିତି ଛାଡ଼ି ଦେଉଛି। ଆଉ ଆପଣ ଚାହିଁଲେ ୟାକୁ ଓଭରନାଇଟ୍ ମଧ୍ୟ ଏଭଳି ରଖିପାରିବେ। ତ ୟାକୁ ବି ମୁଁ ଏମିତି ଛାଡ଼ି ଦେଉଛି। ତ ଏଠି ଇଡଲି ବାଟରକୁ ରେଷ୍ଟ କରିବାକୁ ଛାଡ଼ିବା। ପୁରା 5 ଘଣ୍ଟା ହେଇସାରିଲାଣି। ୟାକୁ ଏବେ ଆମେ ଓପନ୍ କରିନେବା। ଆଉ ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା ଫୁଲିକି ପୁରା ଡବଲ ହେଇସାରିଛି। କେତେ ବଢ଼ିଆ ସେଇଟା ଫୁଲିଛି, ଆପଣମାନେ ଏଇଠି ହିଁ ଦେଖିପାରୁଥିବେ। ଯେତିକି ରଖିଥିଲି ପୁରା ବାହାରକୁ ବି ବାହାରି ଆସିଲାଣି। ତ ୟାକୁ ଏବେ ମୁଁ ଏବେ ୟାକୁ ଗୋଟେ ଛୋଟ ବୋଲକୁ ଅଳ୍ପ କାଢ଼ି ନେଉଛି ଆଗ। ତ ଏବେ ମୁଁ ଏଥିରୁ କିଛି କାଢ଼ିକି ଅଳ୍ପ କିଛି ସାଇଡ୍ କରିଦେଇଛି, କାହିଁକିନା ଏଇଟା ପୁରାପୁରି ଫୁଲ୍ ହେଇଯାଇଥିଲା ଆଉ ବାହାରକୁ ବି ବାହାରି ଯାଉଥିଲା। ତ ଏବେ ଆମେ ୟାକୁ ଏବେ ଏମିତି ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଏଭଳି ଘାଣ୍ଟି ନେବା, ଯାହାଦ୍ୱାରା ଏଇଟା ଆଉ ଟିକେ ଫ୍ଲଫି ହେଇଯିବ। ଏବେ ଏଥିରେ ଦେଇଦେବା ଗୋଟେ ପିଞ୍ଚ ଖାଇବା ସୋଡ଼ା, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଫ୍ଲଫି ହେବ। ତ ଏଥିରେ ଲୁଣ ଆଉ ଖାଇବା ସୋଡ଼ା ଦେଲା ପରେ ୟାକୁ ଏବେ ପୁରା ଭଲ ଭାବେ ଏମିତି ମିକ୍ସ କରିନେବା। ଏଠି ଏବେ ମୁଁ ଇଡଲି ବନେଇବା ପାଇଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଆଉ ଏଥିରୁ ସବୁ ଟ୍ରେକୁ ମୁଁ ବାହାରକୁ ବାହାର କରିଦେଇଛି। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ଲୁଣ ବା ହାଫ୍ ଚାମଚ ଲୁଣ। ଏଥିରେ ମୁଁ ଆଗରୁ ବି କିଛି ପାଣି ବି ଦେଇକି ରଖିଛି। ଆଉ ଏଥିରେ ଦେଇଦେଲି ଏବେ ଲୁଣ, ଯାହାଦ୍ୱାରା ଏଇଟା ବହୁତ ଜଲ୍ଦି ଫୁଟିଯିବ ବା ପାଣିଟା ଏଠି ଗରମ ହେଇଯିବ।
ତ ୟାକୁ ବି ଆମେ ଗ୍ୟାସ୍ ଉପରେ ବସେଇଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ଇଡଲି ଛାଞ୍ଚଟାକୁ ୟା ଉପରେ ବସେଇ ଦେଇଛି। ଏବେ ଆମେ ୟାକୁ କଭର କରିକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ ପାଣି। ଆଉ ପାଣି ଗରମ ହେବା ଭିତରେ ବା ଫୁଟିବା ଭିତରେ ଆମେ ଏବେ ଇଡଲି ଟ୍ରେରେ ଇଡଲି ବାଟରକୁ ଦେଇଦେବା। ଆଉ ବାଟର ଦେବା ପୂର୍ବରୁ ଏଥିରେ ମୁଁ ଅଳ୍ପ କିଛି ତେଲ ମାରି ନେଉଛି। ଆଉ ଏଇ ଗିନାରେ ଅଳ୍ପ କିଛି ରଖିଛି ତେଲ, ରିଫାଇନ୍ ତେଲ ନେଇଛି ଏଠି। ୟାକୁ ବି ପୁରା ଭଲ ଭାବେ ଏଭଳି ଅଳ୍ପ ଟିକେ ଟିକେ ଦେଇକି ଚିକନ କରିନେବା। ଏଠି ଏବେ ବାସ୍ ମୁଁ ଗୋଟେ ଟ୍ରେ ନେଇଯାଇଛି ଆଉ ଏଇ ଇଡଲି ବାଟରକୁ ବାସ୍ ହାଫ୍ ହାଫ୍ କରିକି ଦେଇଦେଉଛି, ଯେମିତି ଏଥିରେ ପୁରା ଫୁଲ୍ କରିକି ଦେବେନି, ନହେଲେ ତ ଏଇଟା ବାହାରକୁ ବି ପଳେଇ ଆସିବ। ତାକୁ ବି ମୁଁ ହାଫ୍ ହାଫ୍ କରିକି ଦେଇଦେଉଛି। ତ କିଛି ସମୟ ପରେ ବା ଆମେ ଇଡଲି ବାଟରକୁ ଟ୍ରେରେ ଦେବା ଭିତରେ ପାଣି ଏବେ ଏଠି ହାଲକା ଗରମ ହେଇସାରିଲାଣି। ଆମେ ଏବେ ଏଟାକୁ କାଢ଼ି ନେବା କେୟାରଫୁଲି। ଆଉ ଏଇ ଇଡଲି ବାଟର ଦେଇକି ରଖିଥିବା ଟ୍ରେକୁ ୟା ଭିତରେ ବା ଏଇ ପାଣି ଉପରେ କେୟାରଫୁଲି ଦେଇଦେବା। ଏଠି ଏବେ ପୁରା 15 ମିନିଟ୍ ହେଇସାରିଲାଣି ୟାକୁ ଛାଡ଼ିବା। ଏବେ ମୁଁ ଏହାର ଘୋଡ଼ଣା କାଢ଼ି ନେଉଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଯେତିକି ବାଟ ଦେଇଥିଲି ସେଇଟା ଏବେ ଫୁଲିକି ଡବଲ ହେଇସାରିଲାଣି। ଆଉ ଏଥିରେ ଯେତିକି ସ୍ପେସ୍ ଥିଲା ସବୁ କିଛି ଫୁଲ୍ ହେଇସାରିଲାଣି ବା ଇଡଲି ଏଠି ବିଲକୁଲ ରେଡି ହେଇସାରିଲାଣି। ମୁଁ ଏବେ ଏଠି ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ କିଛି ସମୟ ପାଇଁ ୟାକୁ ଏମିତି କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମେ ଏସବୁକୁ ବାହାର କରିନେବା ବାହାରକୁ। ତ ଏଠି ଇଡଲି ଛାଞ୍ଚରୁ ମୁଁ ଏ ଦୁଇଟା ଟ୍ରେକୁ ଏଭଳି ବାହାରକୁ ବାହାର କରିକି ନେଇ ଆସିଛି। ୟାକୁ ବି ଆମେ କିଛି ସମୟ ପାଇଁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ଥଣ୍ଡା ହେଲା ପରେ ହିଁ ୟାକୁ କାଢ଼ି। ତ ଏଠି ବି ଆପଣମାନେ ଦେଖିପାରିଲେ, ମୁଁ ସେଇ ଗୋଟେ ସେମ୍ ପ୍ରୋସେସରେ ଏତେ ସାରା ବା ଦୁଇ ପ୍ରକାର ଇଡଲି ବନେଇକି ରେଡ଼ି କରିସାରିଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି ନା, ଏଇଟା କେତେ ବଢ଼ିଆ ସେ ଫ୍ଲଫି ଆଉ ସଫ୍ଟ ହେଇଛି, ବହୁତ ବଢ଼ିଆ ନରମ ମଧ୍ୟ ହେଇଛି। ତ ଇଡଲି ଏବେ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜି ରେସିପିଟି ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଥରେ ବନେଇକି ଟ୍ରାଏ କରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।